ଦକ୍ଷିଣୀ କାଲିଫର୍ଣ୍ଣିଆରେ ଜଣେ ଇଞ୍ଜିନିୟରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଇଞ୍ଜିନିୟରଙ୍କ ନାମ ବ୍ରାୟନ୍ ଷ୍ଟେନଲେ। ବ୍ରାୟନ୍ ଜଣେ ପ୍ରୋଟୋଟାଇପ୍ ମେକାନିଷ୍ଟ ରହିଛନ୍ତି। ଇଞ୍ଜିନିୟର ବ୍ରାୟନ୍ କିଛିଦିନ ତଳେ କର୍କଟ ଦ୍ୱାରା ଆକ୍ରାନ୍ତ ହୋଇ ଗୋଟିଏ ଆଖି ହରାଇ ଦେଇଥିଲେ। ତେବେ ଏଭଳି ଏକ ଅଘଟଣର ଶିକାର ହେବା ପରେ ବି ସେ ହାର ମାନିନଥିଲେ, ବରଂ ଏକ ଆଶ୍ଚର୍ଯ୍ୟଜନକ କାମ କରିଥିଲେ, ଯାହାକୁ ନେଇ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ବ୍ରାୟନ୍ ଷ୍ଟେନଲେ ନିଜର ନଷ୍ଟ ହୋଇଯାଇଥିବା ଆଖି ସ୍ଥାନରେ ଫ୍ଲାସ୍ ଲାଇଟ୍ ଅର୍ଥାତ୍ ଟର୍ଚ୍ଚ ଲଗାଇବା ଭଳି ନିଷ୍ପତ୍ତି ନେଇଥିଲେ। ତେବେ ବିଶେଷ କଥାଟି ହେଉଛି, ଏହି ଟର୍ଚ୍ଚକୁ ସେ ନିଜେ ତିଆରି କରିଥିଲେ। ଏହାପରେ ସେ ଭିନ୍ନ ଭିନ୍ନ ରଙ୍ଗର ଟର୍ଚ୍ଚ ଲାଇଟ୍ ବି ତିଆରି କରିବା ଆରମ୍ଭ କରିଦେଇଛନ୍ତି। ସେ ଏହି ଟର୍ଚ୍ଚର ନାମ ଟାଇଟେନିୟମ୍ ସ୍କଲ୍ ଲ୍ୟାମ୍ପ ଦେଇଛନ୍ତି। ବ୍ରାୟନ୍ କହିଛନ୍ତି, ଏହି ଟାଇଟାନିୟମ୍ ସ୍କଲ୍ ଲ୍ୟାମ୍ପରୁ ଆପଣ ପାଠ ପଢ଼ିପାରିବେ। ଜଙ୍ଗଲ ଅନ୍ଧାରରେ ବି ଆପଣ ସହଜରେ ଚାଲିପାରିବେ। ଅନ୍ଧାରରେ ଯଦି କୌଣସି ସାମଗ୍ରୀ ହଜିଯାଉଛି, ତେବେ ତାହାକୁ ଟାଇଟେନିୟମ୍ ସ୍କଲ୍ ଲ୍ୟାମ୍ପ ସାହାଯ୍ୟରେ ଖୋଜି ପାଇପାରିବେ। ଏହାକୁ ତିଆରି କରିବା ପାଇଁ ଘରେ ବ୍ୟବହୃତ ସାମଗ୍ରୀ ବ୍ୟବହାର କରିଛନ୍ତି। ଏଥିରେ ଲାଗିଥିବା ବ୍ୟାଟେରୀ 20 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାଏ। ଏଥିସହ ଏହା ଗରମ ବି ହୋଇନଥାଏ। ତେବେ ଲୋକେ ବ୍ରାୟନଙ୍କ ଏଭଳି ଚିନ୍ତାଧାରା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।